ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର। କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଞ୍ଚଳିକ କୃଷି ଯନ୍ତ୍ରପାତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଉତ୍ତର ଓଡ଼ିଶା ଗସ୍ତରେ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଥିବା ଜଣାପଡ଼ିଛି। ତେବେ ରବିବାର ସକାଳେ ହେଲିକପ୍ଟରରେ ଯଶୀପୁରଠାରୁ କେନ୍ଦୁଝରରେ ପହଞ୍ଚିବେ। ତେବେ ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରପାତି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 22 ଯାଏଁ CUET UG ଆବେଦନ, ମେ 8ରୁ ଜୁନ୍ 1 ତାରିଖ ମଧ୍ୟରେ ପରୀକ୍ଷା। ସ୍ନାତକ ନାମଲେଖା ପାଇଁ ଶନିବାରଠୁ ଆରମ୍ଭ ହୋଇଛି ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ତେବେ UG ଆବେଦନ, ତେବେ ମାର୍ଚ୍ଚ 22 ତାରିଖ ଯାଏଁ ଆବେଦନର ଶେଷ ସୁଯୋଗ ମିଳିବ। 23 ତାରିଖ ମଧ୍ୟରେ ଆବେଦନକାରୀ ନିଜର ଫର୍ମ ଫି ଦାଖଲ କରିପାରିବେ। ମାର୍ଚ୍ଚ 24ରୁ 26 ତାରିଖ ମଧ୍ୟରେ ଫର୍ମ ସଂଶୋଧନ ସୁଯୋଗ ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ହାତରୁ ଦେବା ପାଇଁ ପଡ଼ିବ ନାହିଁ ଟଙ୍କା, ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡାର ଦାମ। ଜାଣନ୍ତୁ କେତେରୁ କେତେ ଟଙ୍କା ବଢ଼ିଲା। ବଢ଼ିଲା ଅଙ୍ଗନବାଡ଼ି ଅଣ୍ଡାର ଦାମ। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ଦାମ 5 ଟଙ୍କାରୁ ଏବେ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବଜାରରେ ଅଣ୍ଡାର ଦର ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ବଜାରରେ ଅଣ୍ଡାର ତେବେ ଗୋଟାର ଦାମ 8 ଟଙ୍କା ଥିବାବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନବାଡ଼ି ପିଲାଙ୍କୁ ମାସିକ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ତେବେ ଗର୍ଭବତୀ ଓ ପ୍ରସୂତି ମାସିକଙ୍କୁ 12ଟି ଅଣ୍ଡା ଦେବା କଥା, ମାତ୍ର ଅଙ୍ଗନବାଡ଼ି ଦିଦି କେଉଁଠି 8ଟି ଆଉ କେଉଁଠି 9ଟି ଦେଉଥିବା ଅଭିଯୋଗ ହୋଇଥିଲା। ଏବେ ଅଙ୍ଗନବାଡ଼ି ଏହି ମାସରୁ ଅଣ୍ଡାର ଦାମ ବଢ଼ିଛି। ସେହିପରି ଆପଣଙ୍କ ଏରିଆ ପଟେ କେତେ ଅଣ୍ଡା ମିଳୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏଥରକ 12ଟି ଅଣ୍ଡା ପ୍ରସୂତିମାନଙ୍କୁ ମିଳିବ, ପିଲାମାନଙ୍କୁ 20ଟି ଅଣ୍ଡା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେଠୁ ଅସହ୍ୟ, ଆଗକୁ ଭୀଷଣ ତାତି ହେବ। ଏ ବର୍ଷ ଲମ୍ବା ସମୟ ରହିବ ଗ୍ରୀଷ୍ମ ପ୍ରବାହ। ମାର୍ଚ୍ଚ 1ରୁ ଉପରମୁହାଁ ହେଲାଣି ପାରଦ। ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା 38 ଡିଗ୍ରୀ ଟପିଲାଣି। ସାରା ଦେଶରେ ଫେବୃଆରୀ ତାତି ରେକର୍ଡ ଭାଙ୍ଗିବା ବେଳେ ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ସ୍ଥିତି ଆହୁରି ଜଟିଳ ହୋଇପାରେ। ଟିଟିଲାଗଡ଼ରେ ରାଜ୍ୟର ସର୍ବାଧିକ ତାପମାତ୍ରା ସବୁଠୁ ଅଧିକ 38.5 ଡିଗ୍ରୀ ରେକର୍ଡ ହୋଇଥିବା ଜଣାପଡ଼ି। ପରବର୍ତ୍ତୀ ଅପଡେଟ୍ ହେଉଛି, ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ। 22ଟି ବେଆଇନ ବାଲି ବୋଝେଇ ଟ୍ରକ୍ ଜବତ। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଜବତ ହୋଇଛି। ବାଲି ଗାଡ଼ିଗୁଡ଼ିକ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଚଢ଼ାଉ କରାଯାଇ ଗାଡ଼ିଗୁଡ଼ିକକୁ ଜବତ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ମାସରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା, ଉପକୃତ ହେବେ 1 କୋଟିରୁ ଅଧିକ ହିତାଧିକାରୀ। ତେବେ ଚଳିତ ମାସରେ ଦୁଇଥର ମିଳିବ ସୁଭଦ୍ରା ଟଙ୍କା। ଗୋଟେ ହେଉଛି 6 ତାରିଖ, ଆଉ ଥରେ ହେଉଛି 8 ତାରିଖ। ହିତାଧିକାରୀଙ୍କୁ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା 6 ତାରିଖରେ ମିଳିବ। ତେବେ ଟଙ୍କା ଏହି ପର୍ଯ୍ୟାୟରେ 1,70,000 ମହିଳା ସୁଭଦ୍ରା ଟଙ୍କା ପାଇବେ। ସେହିଭଳି ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ହିତାଧିକାରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିସାରିଛି। ତେବେ ପ୍ରଥମ ଫେଜ୍ରେ ଟଙ୍କା ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ମିଳିସାରିଛି। ଏବେ 6 ତାରିଖରେ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ। ତେବେ ଚଳିତ ବର୍ଷ ମହିଳା ହିତାଧିକାରୀମାନେ ତିନିଥର ପାଇବେ ସୁଭଦ୍ରା ଟଙ୍କା। ତେବେ ମାର୍ଚ୍ଚ 8 ଓ ରକ୍ଷାବନ୍ଧନରେ ବି ସୁଭଦ୍ରା ଟଙ୍କା ମିଳିବ। 2024-25 ପାଇଁ ଆବେଦନର ଶେଷ ତାରିଖ ରହିଛି ତେବେ ଆସନ୍ତା ମାର୍ଚ୍ଚ 31 ତାରିଖ। ତେବେ ବୁଝିପାରୁଥିବେ, ମାର୍ଚ୍ଚ ମାସ 31 ତାରିଖ ହେଉଛି ସୁଭଦ୍ରାର ଆବେଦନର ହେଉଛି ଶେଷ ତାରିଖ। ଏହାରି ଭିତରେ ଆବେଦନ କଲେ ଆପଣ ପ୍ରଥମ କିସ୍ତି, ଦ୍ୱିତୀୟ ଫେଜ୍ର ଟଙ୍କା ଏକାଥରକେ 10,000 ଟଙ୍କା ପାଇବେ।
ତା ଭିତରେ ଯେଉଁମାନେ ବି ଆବେଦନ କରିବେ, ସମସ୍ତଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଗତବର୍ଷ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଭୁବନେଶ୍ୱରରେ ଆୟୋଜିତ ଏକ ହିଁ କାର୍ଯ୍ୟକ୍ରମରେ ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଶୁଭାରମ୍ଭ କରିଥିଲେ। ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 1 କୋଟି ଯୋଗ୍ୟ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବେ। ଏହିପରି 5 ବର୍ଷରେ ସେମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେଉଛି ଇସଲାମର ସବୁଠାରୁ ପବିତ୍ର ମାସ ରମଜାନ। ଏହା ହେଉଛି ଆଧ୍ୟାତ୍ମିକ ପ୍ରତିଫଳନ, ଭକ୍ତି ପ୍ରାର୍ଥନାର ମାସ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପବାସ, ନମାଜ ପାଠ ଏବଂ ଦାନ ଧର୍ମ କରିବାର ସମୟ। ମାସେ ଧରି ଚାଲିବ ଏହି ଧର୍ମ ମାସ। ସକାଳୁ ମସଜିଦରେ ଏକାଠି ହୋଇ ମୁହାଁମୁହିଁ ନମାଜ ପାଠ କରନ୍ତି ମୁସଲିମମାନେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଦ୍ରିନାଥରେ ହିମସ୍ଖଳନ ଘଟଣା, ରେସ୍କ୍ୟୁ ଅପରେସନ ଜାରି। ଉତ୍ତରାଖଣ୍ଡ ବଦ୍ରିନାଥରେ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଜାରି। 50 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ 5 ଜଣଙ୍କୁ ଉଦ୍ଧାର ଲାଗି ଚାଲିଛି ଅଭିଯାନ। ଅପରେସନରେ ସାମିଲ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍, ITBP ଓ ବିଆର୍ଓ। ତେବେ ଉଦ୍ଧାର ହୋଇଥିବା ବ୍ୟକ୍ତିମାନଙ୍କୁ ହେଲିକପ୍ଟରରେ ନିଆଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଉଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜେଲେନ୍ସ୍କିଙ୍କ ସହିତ ବଚସା, ଟ୍ରମ୍ପଙ୍କ ଘର ଉପରେ ଉଡ଼ିଲା ଯୁଦ୍ଧ ବିମାନ, ଆମେରିକାରେ ଚହଳ। ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷାରେ ତ୍ରୁଟି, ଘର ଉପରେ ଉଡ଼ିଲା ଯୁଦ୍ଧ ବିମାନ। କହି ରଖୁଛୁ କି ଆମେରିକା ବାୟୁସୀମା ତେବେ ଉଲ୍ଲଂଘନ କରି ଟ୍ରମ୍ପଙ୍କ ତେବେ ଫ୍ଲୋରିଡା ରିଜ୍ ଉପରେ ଉଡ଼ିଛି ତିନୋଟି ଯୁଦ୍ଧ ବିମାନ। ଏହା ପରେ ସେଠାରେ F-16 ଯୁଦ୍ଧ ବିମାନ ମୁତୟନ କରାଯାଇଥିଲା। ଏହି ଲଢ଼ୁଆ ବିମାନଗୁଡ଼ିକ ଆକାଶ ସୀମାରୁ ବାହାରକୁ ଯିବା ପାଇଁ ଫ୍ଲେୟାର ବ୍ୟବହାର କରୁଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଏବେ ଆବେଦନ କରିପାରିବେ। ଖୋଲିଲା ପୋର୍ଟାଲ, ଏମିତି ଆପ୍ଲାଏ କଲେ ପାଇବେ ନୂଆ କାର୍ଡ଼। କେମିତି ଆପ୍ଲାଏ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, କ'ଣ ଆପଣଙ୍କର କ୍ରାଇଟେରିଆ ରହିଛି, ସମ୍ପୂର୍ଣ୍ଣ ଟିକିନିଖି ଖବର ଏବେ ଜାଣନ୍ତୁ। ଯଦି ଆପଣଙ୍କ ଘରେ ଅଲଗା ଅଲଗା ଲୋକ ରହୁଛନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ ନାହିଁ, ଏବେ ଆପଣମାନେ ଆବେଦନ କରନ୍ତୁ। ତେବେ ସୁବିଧା ସମୟ ଆସିଛି। ଏହି ସମୟକୁ ଅପେକ୍ଷା କରିଥିଲେ ଓଡ଼ିଶାବାସୀ, ଆସିଛି ସମୟ। ତେବେ ଓଡ଼ିଶାବାସୀଙ୍କର ନୂଆ ରାସନ କାର୍ଡ଼ ତିଆରି କରିବା ପାଇଁ ଚାହୁଁଥିଲେ, ଗୁଡ୍ ନ୍ୟୁଜ୍, ଖୋଲିଲା ପୋର୍ଟାଲ। ଏମିତି ଆବେଦନ କଲେ 15 ଦିନରେ ଆସିବ ରାସନ କାର୍ଡ଼। ଏଥିପାଇଁ ସରକାର ଆଜି ଏକ ପୋର୍ଟାଲ ଖୋଲିଛନ୍ତି। 2 ଦିନ ହେବ ଓଡ଼ିଶା ସରକାରଙ୍କ Food Supplies and Consumer Welfare Department ୱେବସାଇଟ୍ରେ ପ୍ରତ୍ୟେକ ପ୍ରକାର ସୂଚନା ପାଇପାରିବେ। ଏହି ୱେବସାଇଟ୍ରେ ଆପଣ ମାଗଣାରେ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ବିଶେଷ କଥା ହେଉଛି, ଅନଲାଇନ୍ ସୁବିଧା ବର୍ତ୍ତମାନ ହେତୁ ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟରେ ବୁଲିବା ପାଇଁ ପଡ଼ିବ ନାହିଁ। ଆପଣ 15ରୁ 20 ଦିନ ମଧ୍ୟରେ ରାସନ କାର୍ଡ଼ ପାଇପାରିବେ। ରାସନ କାର୍ଡ଼ ପାଇଁ ଅନଲାଇନରେ ତେବେ ଆପଣମାନେ ନାମ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଓଡ଼ିଶାରେ ରାସନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଓଡ଼ିଶାର ନାଗରିକତା ହୋଇଥିବା ଆବଶ୍ୟକ ଏକରେ। ଦୁଇରେ ହେଉଛି ପରିବାରର ମୁଖ୍ୟ ଏହାଙ୍କୁ ନିଜ ନାମରେ କରାଇପାରିବେ। ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18 ବର୍ଷ ହେବା ଉଚିତ। ଯେକୌଣସି ରାଜ୍ୟର କୌଣସି ନାଗରିକ ଯାହାଙ୍କ ପାଖରେ ପୂର୍ବରୁ ରାସନ କାର୍ଡ଼ ନାହିଁ, ସେ ଏହା ପାଇଁ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ତେବେ ରାସନ କାର୍ଡ଼ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ଜାଣନ୍ତୁ ଏବେ। ଆୟର ପ୍ରମାଣପତ୍ର, କେତେ ଟଙ୍କା ଇନକମ୍ କରୁଛନ୍ତି ତା'ର ପ୍ରମାଣପତ୍ର, ପରିଚୟପତ୍ର, ସେହିପରି ଠିକଣା ପ୍ରମାଣପତ୍ର, ଆଧାର କାର୍ଡ଼, ବିବାହ ପ୍ରମାଣପତ୍ର, ସେହିପରି LPG gas ସଂଯୋଗ, ଡ୍ରାଇଭିଂ ଲାଇସେନ୍ସ, ସେହିପରି pass size photo, mobile number ଏବଂ ତେବେ ପାସ୍ ସାଇଜ୍ ଫଟୋ, ଏହି ସମସ୍ତ ଡକୁମେଣ୍ଟ ଲାଗିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଭୁଟାନକୁ ମିଳିବ ପ୍ରଥମ ରେଳ। ଭାରତର ଏହି ରାଜ୍ୟରୁ ସଂଯୋଗ ପାଇଁ ଯୋଜନା। ଭୁଟାନକୁ ଖୁବ୍ ଶୀଘ୍ର ମିଳିବ ପ୍ରଥମ ରେଳ। ଭାରତୀୟ ରେଳବାଇ ଆସାମର କୋକରାଝାରରୁ ଭୁଟାନ ତେବେ ଗେଲେଫୁ ପର୍ଯ୍ୟନ୍ତ ରେଳ ଲାଇନ ସଂଯୋଗ ପାଇଁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଶେଷ ହୋଇ କରିଛି। ତେବେ ପୂର୍ବୋତ୍ତର ରେଳ ସୀମାନ୍ତ ରେଳବାଇର ଜଣେ ଅଧିକାରୀ ଶନିବାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜିଓ ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛି ଷ୍ଟାଇଲିଶ ଇ ସାଇକେଲ। ଜାଣନ୍ତୁ ଫିଚର୍ସ ଏବଂ ଦାମ। ଭାରତର ସର୍ବବୃହତ ଟେଲିକମ୍ କମ୍ପାନୀ ହେଉଛି ରିଲାଏନ୍ସ ଜିଓ। ବର୍ତ୍ତମାନ ଏହି ରିଲାଏନ୍ସ ଜିଓର ଏକ ଇଲେକ୍ଟ୍ରିକ୍ ସାଇକେଲ ଇଭି ମାର୍କେଟରେ ଦମଦାର ଏଣ୍ଟ୍ରି କରିବା ପାଇଁ ଯାଉଛି। ଜିଓ ନିକଟରେ ଇଲେକ୍ଟ୍ରିକ୍ ସାଇକେଲର ଏକ ମଡେଲ ଉପସ୍ଥାପନ କରିଛି, ଯାହା ଗୋଟିଏ ଥର ଚାର୍ଜିଂରେ ଆପଣ 80ରୁ 100 କିଲୋମିଟର ଦୂରତା ଅତିକ୍ରମ କରିପାରିବେ।
ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ପରିବେଶକୁ ଧ୍ୟାନରେ ରଖି ତେବେ ଡିଜାଇନ୍ କରାଯାଇଥିବା ଏହି ଇଲେକ୍ଟ୍ରିକ୍ ସାଇକେଲ ଖୁବ୍ ଶୀଘ୍ର ଲଞ୍ଚ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ଚାଷୀ ଭାଇମାନଙ୍କର କୃଷି ଋଣ ଛାଡ଼ କରାଯିବ। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ପୁଣି ବହୁତ ବଡ଼ ଖୁସି ଖବର। କ୍ଷୟକ୍ଷତି ବାବଦ ଋଣ, ଯେଉଁ ସବୁ ଚାଷୀ କ୍ଷୟକ୍ଷତି ହୋଇଥିଲା, ସେମାନଙ୍କର ରିପୋର୍ଟ ଆଧାରରେ 30% ହିସାବରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ତେବେ ଆଗକୁ ଏହିପରି ତେବେ ସହାୟତା ଓଡ଼ିଶା ଚାଷୀ ଚାହୁଥିବା ବେଳେ ତେବେ ଲୋନ୍ ନେଉଥିବା ଚାଷୀ ଭାଇମାନଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଆଗକୁ ଏପରି ବ୍ୟବସ୍ଥାରେ ଲୋନ୍ ନେଉଥିବା ଚାଷୀଙ୍କର ଭରଣ ପୋଷଣ କରିବା ପାଇଁ ସରକାର 50% କିମ୍ବା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରିବା ଲାଗି ସରକାରଙ୍କ ପାଖରେ ଚାଷୀ ଭାଇମାନେ ଦାବି ରଖୁଛନ୍ତି। ଓଡ଼ିଶାର ଅନେକ ଚାଷୀ ଭାଇମାନେ ମଧ୍ୟ ସେମାନଙ୍କର ବିଦ୍ୟୁତ ଚାଷ ପାଇଁ ବିଦ୍ୟୁତ ଛାଡ଼ ଏବଂ ଲୋନ୍ ମୁକ୍ତ କରିବା ଲାଗି ସରକାରଙ୍କ ପାଖରେ ଦାବି ରଖୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆଗକୁ କ୍ଷୟକ୍ଷତି ବାବଦ ରିପୋର୍ଟ ହେଲେ, ସେମାନଙ୍କର ସମ୍ପୂର୍ଣ୍ଣ କ୍ଷତି ହେଲେ ତେବେ ଲୋନ୍ ମୁକ୍ତ କରିବା ଲାଗି ଚାଷୀ ଭାଇମାନେ, ଓଡ଼ିଶାର ଚାଷୀ ଭାଇମାନେ ଦାବି ରଖୁଛନ୍ତି। କେବଳ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସହାୟତା ଟଙ୍କା ଦେଲେ ହେବ ନାହିଁ, ଲୋନ୍ ନେଉଥିବା ଚାଷୀଙ୍କୁ ମଧ୍ୟ ଲୋନ୍ ମୁକ୍ତ କରିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯାଉଅଛି। ବିଭିନ୍ନ ବ୍ଲକରେ ଏବେ ଏପରି ବ୍ୟବସ୍ଥା ହୋଇଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଲୋନ୍ ମୁକ୍ତ ହେବା ଉଚିତ କି ନାହିଁ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ